ହେ ଗାଇସ୍, ତ ଆଜିଠୁ ମୁଁ ହେଇଗଲି ଏଇ ଜାହାଜର ପାଇଲଟ।
मैं नहीं मानता।
ଇଏ ଛାଡ଼ିବା ପାଇଁ ସବୁ ଇଏ ମେସିନ୍ ଯାକ ଲାଗିଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ। ତ ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମସ୍ତ ଅଛି, ବିନ୍ଦାସରେ ଅଛି। ତ ଚାଲନ୍ତୁ, ଆଜି ଆମ ନବରଙ୍ଗପୁରର ଆଉ ଏକ ନୂଆ ଜାଗା ବୁଲିବାକୁ ଯିବା। ଏ ହେଉଛି ଆମର ଇନ୍ଦ୍ରାବତୀ ସାଇଡ଼୍ର, ଯିଏକି ଆମର ଇନ୍ଦ୍ରାବତୀ ଡ୍ୟାମ୍ ସରିଲା ପରେ ଆଉ ଗୋଟେ ଡ୍ୟାମ୍ ଅଛି ଆମର କପୁର ଡ୍ୟାମ୍। ତ ଦେଖିପାରୁଥିବେ କପୁର ଡ୍ୟାମ୍, ତ ସରି, ମୁଁ ଭୁଲି ଯାଇଛି, ପୋଡ଼ାଗଡ଼ ଡ୍ୟାମ୍। ତ ଆମ ପୋଡ଼ାଗଡ଼ ଡ୍ୟାମ୍ ଯିବା ପାଇଁ, ତ ଦେଖିପାରୁଥିବେ ପୋଡ଼ାଗଡ଼ ଡ୍ୟାମ୍। ତ ଏଇ ରାସ୍ତାରେ ଯିବା। ତ ଆମେ ଇନ୍ଦ୍ରାବତୀକୁ କ୍ରସ୍ କରି ଆସିଛୁ। ତ ଇନ୍ଦ୍ରାବତୀ ଆଉ ଗୋଟେ 2-3 କିଲୋମିଟର, ଟୋଟାଲ୍ 4-5 କିଲୋମିଟର ପରେ ଆମର ଆସିଯିବ ପୋଡ଼ାଗଡ଼ ଡ୍ୟାମ୍। ତ ଚାଲନ୍ତୁ, ଡାଇରେକ୍ଟ ଆମର ଦେଖା ହେବ ଆମର ଡେଷ୍ଟିନେସନରେ। ସୋ ହେ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ପୋଡ଼ାଗଡ଼ ଡ୍ୟାମ୍, ଯେଉଁ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ତ ଇନ୍ଦ୍ରାବତୀ ଡ୍ୟାମ୍ ପରେ ଆଉ ଗୋଟେ ଡ୍ୟାମ୍ ପୋଡ଼ାଗଡ଼ ଡ୍ୟାମ୍। ତ ଆମେ ଫାଇନାଲି ପୋଡ଼ାଗଡ଼ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇ ସାଇଡ଼୍ରେ ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ଲେଖା ହେଇଛି। ତ ହେଲେ ବି ଟିକେ ଦେଖିବା। ତ ଦେଖିପାରୁଥିବେ, ଆମର ବୋର୍ଡ଼ ଅଛି। ତ ଏଇ ଡ୍ୟାମ୍, ଆମେ ଏଇ ଡ୍ୟାମ୍ ଉପରୁ ହିଁ ଏବେ ଆସିଲୁ। ତ ଆମେ ଏଇ ସାଇଡ଼୍ରେ ଦେଖିବା କ'ଣ କ'ଣ କେମିତି ଅଛି। ତ ଏମିତି କିଛି ନାହିଁ। ତ ଏଇ ଡ୍ୟାମ୍ ସବୁ ଯେଉଁ ଇଏ ମାଟିରେ ହିଁ ତିଆରି ହେଇଛି ସବୁ ଡ୍ୟାମ୍, ଆଉ ଏ ସିମେଣ୍ଟରେ ଇଏ ତିଆରି ହେଇନାହିଁ। ସବୁ ମାଟିରେ ସବୁ ବନ୍ଧା ହେଇଛି ଡ୍ୟାମ୍ଟା। ତ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ଆମର ଗେଟ୍ ଅଛି, ସୋ ଇଏ ଛାଡ଼ିବା ପାଇଁ ସବୁ ଇଏ ମେସିନ୍ ଯାକ ସବୁ ଲାଗିଛି। ତ ଏଇ ସାଇଡ଼୍ରେ ଆସିବା ପାଇଁ ମନା ଅଛି। ତ ମୁଁ ବି ଆସିଯାଉଛି। ତ ଏଇ ସାଇଡ଼୍ରେ ଜଣେ ଯେଉଁ ଗାର୍ଡ଼ ଭାଇନା ଅଛନ୍ତି, ଏବେ ଏଇ ସାଇଡ଼୍ରେ ନାହାନ୍ତି। ତ ଦୁଇ ସାଇଡ଼୍ରେ ଦୁଇଟି ଗାର୍ଡ଼ ଥିବେ। ତ ମୁଁ ଯାଉଛି ଏଇ ସାଇଡ଼୍ରେ, ତ ଦେଖିବା କେମିତି କ'ଣ ହେଉଛି। ତ ଆସିବା ପାଇଁ ମନା କରିଛନ୍ତି ଏଇ ସାଇଡ଼୍କୁ। ତ ଦେଖିପାରୁଥିବେ ଗାଇସ୍, ମହୁ କେତେ ଇଏ ବଡ଼ ବଡ଼ ମହୁ ଅଛି। ହାଇଡ୍ରୋ ପ୍ରୋଜେକ୍ଟ। ଯେଉଁ ଏଇ ଇଏରେ ଦେଖିପାରୁଥିବେ, ବାହାରେ ଏମିତି କିଛି ଅଛି ଭ୍ୟୁ। ତ ମସ୍ତ ଅଛି। ଏଇ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଭ୍ୟୁର। ଏଠି ଆମର ନଜାରା ଦେଖିପାରୁଥିବେ, ଚାରିକାନି ପୁରା ପାହାଡ଼ ପାହାଡ଼ ଭାଇ। ତ ଏଇ ଜାଗାରେ ଯେଉଁ ଦେଖିପାରୁଥିବେ, ଯେଉଁ ଆମର ପାଣି ଯେଉଁ ତଳ ସାଇଡ଼କୁ ଯାଉଛି, ତ ଏଇ ଜାଗାରେ ପୁରା ଭିତରକୁ ଯିବା ପାଇଁ ମନା ଅଛି। ମୁଁ ଏଇ ଭିତରକୁ ମୁଁ ଯାଇପାରିବି ନାହିଁ, ମୋ ପାଇଁ ଭିତରକୁ ଯିବା ପାଇଁ ମନା ଅଛି।
ତ ଏଇ ଜାଗା ଦେଖିପାରୁଥିବେ, ଏଇଟା କ'ଣ କରାହେଇଛି। ତ ଏଇ ଜାଗାଟା ଯେଉଁ ପାଣି ଆସିକି ଯେଉଁ ସାଉଣ୍ଡ ଅଛି, ଏଇ ଜାଗାରେ ପୁରା କୂଅ ଭଳିଆ ଅଛି, କୂଅ ପୁରା କୂଅ ଭଳିଆ ଅଛି। ସେଠି ପାଣି ପଡ଼ୁଛି, ପାଣି ପଡ଼ିକି ପାଇପ୍ ଦ୍ୱାରା ପାଣିଟା ଯାଉଛି। ତ ଦେଖିପାରୁଥିବେ ପୁରା। ତ ଯିବା ପାଇଁ ଭିତରେ ମନା ଅଛି। ତ ଦେଖିପାରୁଥିବେ ମହୁ ଲାଗିଛି, ମହୁ। ତ ଚାଲନ୍ତୁ ଆମେ ଯିବା ଆଗ ସାଇଡ଼କୁ। ସୋ ଆମର ଯେଉଁ ଆମର ବୋଟ୍ ଅଛି, ଆମେ ସେଇଟା ବି ଦେଖିବା। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଆମେ ଏବେ ଯେଉଁ ଆମର ଏମର୍ଜେନ୍ସି ପାଇଁ ଯେଉଁ ବୋଟ୍ ଅଛି, ଆମ୍ବୁଲାନ୍ସ 108, ଆମେ ସେଇ ବୋଟ୍ ସାଇଡ଼କୁ ଯାଉଛୁ। ତ ସେ ଡ୍ୟାମ୍ର ତ ସାମ୍ନା ପଟେ ସେମିତି ହିଁ ଦେଖିପାରୁଥିବେ, ପୁରା ପଥର ସ୍ଲେଟ୍ କରିକି ରଖାହେଇଛି ପୁରା, ଯେମିତିକି ମାଟି ନ ଖସିବା ପାଇଁ ସବୁ ରଖାହେଇଛି। ତ ଦେଖିପାରୁଥିବେ ସେଟା ବୋଟ୍ ଅଛି, ଏମର୍ଜେନ୍ସି ସେ ଇଏ ବୋଟ୍ ଆମ୍ବୁଲାନ୍ସ ଅଛି, ସବୁ ମାଛ ଧରାଲିଙ୍କ ବୋଟ୍ ଅଛି। ତ ଚାଲନ୍ତୁ ଆମେ ବୋଟ୍ ସାଇଡ଼କୁ ଯିବା। ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ତ ଆଉ ବେଶୀ କିଛି ଏ ଜାଗାରେ ନାହିଁ। ସେ ଜାଗାରେ ରହିଲା ହାଇଡ୍ରୋ ପ୍ରୋଜେକ୍ଟର ଇଏ ପାଇପ୍। ତ ଦେଖିପାରୁଥିବେ ରାସ୍ତା ଏମିତି କିଛି ଅଛି। ଏ ସାଇଡ଼ରେ ଅଛନ୍ତି ଆମର ଯେ ସିକ୍ୟୁରିଟି ଭାଇନା ଜଣେ ଅଛନ୍ତି ସେଇ ସାଇଡ଼ରେ, ଯେଉଁ ୱାଚ୍ ଟାୱାର ଅଛି। ତ ଏମିତି କିଛି ଅଛି। ତ ଦେଖିପାରୁଥିବେ ମାଛ ଧରାଳିଙ୍କ ଜାଲ ସବୁ ଅଛି। ଏଇଟା ସବୁ ମାଛ ଧରାଳିଙ୍କ ଜାଲ ସେଇଠି ଅଛି, ଆଉ ସେଇଠି ଅଛି। ଏଇଟା ସବୁ ମାଛ ଧରିବା ବୋଟ୍ ଯାକ, ସାନ ସାନ ବୋଟ୍, ସେ ଡଙ୍ଗାଟା। ତ ଦେଖିପାରୁଥିବେ ସବୁ ମାଛ ଧରିବା ଲୋକଙ୍କ ପାଇଁ। ତ ବୋଟ୍ ଚଲେଇବା ଦେଖିପାରୁଥିବେ, ଏ ହେଉଛି ନ୍ୟାସନାଲ୍ ଆମ୍ବୁଲାନ୍ସ ସର୍ଭିସ୍। ତ ଦେଖିପାରୁଥିବେ ପୁରା ଆମ୍ବୁଲାନ୍ସଟା 108। ଆମେ ଆମର ବୋଟ୍ ଭିତରକୁ ପଳେଇ ଆସିଲୁ, ତ ଆମ୍ବୁଲାନ୍ସ ଭିତର। ତ ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ତ ଏଇଟା ଇଞ୍ଜିନ୍ ଫିଞ୍ଜିନ୍ ଥିବ। ତ ଏମିତି କିଛି ଅଛି ରାଉଣ୍ଡ। ତ ଦେଖିପାରୁଥିବେ ସେ ଭିତରକୁ ବି ସେତେ ଆମେ ଇଏ ଯିବାନି, ଏମିତି କିଛି ଇଏ। ତ ଦେଖିପାରୁଥିବେ ଏଇ ସେବା ବିନା ମୂଲ୍ୟରେ ଉପଲବ୍ଧ ଅଛି। ତ ଆପଣ ବି ଭିତରେ କ'ଣ ପ୍ରୋବ୍ଲେମ୍ ହେଲେ ୟୁଜ୍ କରିପାରିବେ, ଏମିତି କିଛି ଅଛି।
ତାପରେ ଦେଖିପାରୁଥିବେ ଫ୍ରଣ୍ଟ ଭିଉଟା ଆପଣଙ୍କୁ କେମିତି ଲାଗୁଛି?
ରୂପେଶ ଭାଇ।
ମଜା ନେଇପାରିବେ ଆପଣ। ଏଠି ଗ୍ଲାସ୍ ଲାଗିଛି ନା କ'ଣ? ଗ୍ଲାସ୍ ଲାଗିନି।
ରୂପେଶ ଭାଇ, ଡ୍ରାଇଭ୍ କରିବେ?
ସିଓର ଭାଇ, ମୁଁ ଡ୍ରାଇଭ୍ କରିବି।
ହଉ, ଚାଲନ୍ତୁ ଆଜି ଯିବା କୋଉଠି ବୁଲିକି ଆସିବା।
ଆଜି ଟିକେ ବୁଲିକି ଆସିବା। ଭାଇ ଆମର କହୁଛନ୍ତି ମୋତେ ଡ୍ରାଇଭିଂ କରିବାକୁ, ତ ଡ୍ରାଇଭିଂ କରିବି।
ଚାଲନ୍ତୁ, ଆଜି ମୁଁ ବୋଟ୍ ଚଲାଇବି ଆଜି ପାଇଁ। ତ କ'ଣ କହିବେ, ବୋଟ୍ର ପୁରା ଏମିତି କିଛି ଅଛି view। ତ ପୁରା ଲାଇଟ୍ ଫାଇଟ୍ ଅଛି ଉପରୁ। ତ ଦେଖିପାରୁଥିବେ ଉପରେ ରହିଲା ବାହାନା, ସେ ବାହାନା ଆସିଲେ ଏଇଠି। ତ ଏମିତି କିଛି ଅଛି। ତ ଦେଖିକି ବୁଲାବୁଲି କରିବା ପାଇଁ କହିଲେ। ତ ଏମିତି ଅଛି view, ମସ୍ତ। ତ ଆମ୍ବୁଲାନ୍ସଟା ତ ଦେଖିପାରୁଥିବେ। ତ ଭିତରକୁ ଯିବା, ଏ ରହିଲା ଭିତର।
ଏହି ସେବା ବିନା ମୂଲ୍ୟରେ ଉପଲବ୍ଧ।
ହେ ଗାଇସ୍, ତ ଆଜିଠୁ ମୁଁ ହେଇଗଲି ଏଇ ଜାହାଜର ପାଇଲଟ। ତ
तू समझा? हाँ। नहीं, तू समझा नहीं।
ତ ଚାଲନ୍ତୁ, ଆଉ ଆପଣମାନେ କେଉଁ କେଉଁ ଜାଗାରେ ବୁଲିବା ପାଇଁ ଚାହୁଁଛନ୍ତି, ମୁଁ ବିନା ମୂଲ୍ୟରେ ଏଇ ବୋଟଟା ଉପଲବ୍ଧ ଅଛି।
नहीं, झूठ बोल रहा है।
ବାକି ପେସେଣ୍ଟ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନାହିଁ। ଆଉ ଆପଣ ବି ଆସନ୍ତୁ, ତ ମୁଁ ଡ୍ରାଇଭ୍ କରିବା ଶିଖାଇଦେବି। ମୁଁ ତ ଜାଣିନି, ଫାଷ୍ଟ ମୁଁ ଟ୍ରେନିଂ ନେବି, ତାପରେ ଶିଖାଇଦେବି ତ।
चलो भाई, देखो अब मैं क्या करता हूँ।
ଗାଇସ୍, ତ ଦେଖିପାରୁଥିବେ ଆଜିଠୁ ମୁଁ ହେଇଗଲି ବୋଟ୍ର ଡ୍ରାଇଭର।
नहीं, झूठ बोल रहा है।
ଡ୍ରାଇଭର। ତ ରୂପେଶ ଭାଇ ହେଲେ ମୋର ଆସିଷ୍ଟାଣ୍ଟ ଡ୍ରାଇଭର ହେଲ୍ପର। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ କ'ଣ କହିବି ଆପଣ?
मैं क्या करूं फिर, जॉब छोड़ दूं?
ଡ୍ରାଇଭର ଏବେ ବୁଲେଇ ନେବେ ଆଜି ଆମକୁ।
ଚାଲନ୍ତୁ। ତ ଫାଇନାଲି ତ ଆମେ ବୋଟ୍ରୁ ବାହାରୁଛୁ। ତ ରୂପେଶ କ'ଣ ଇନଷ୍ଟା ରିଲ୍ସ ଫିଲ୍ସ କରୁଛନ୍ତି। ତ ମୁଁ ବାହାରିଲି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଉପର ସାଇଡ଼କୁ ଯିବା। ଏମିତି କିଛି ଅଛି, ତ ଆପଣ ତ ଦେଖିଥିବେ, ମୁଁ ଦେଖେଇଥିଲି। ତ ଦେଖିପାରୁଥିବେ, ଏଠି ପୋଡ଼ାଗଡ଼ ଡ୍ୟାମ୍। ତ ବୁଲାବୁଲି ପାଇଁ ଏତେ କିଛି ବି ନାହିଁ, ତ ଏମିତି କିଛି ଅଛି। ତ ଯାହା ଭିଉ ଦେଖିଲେ, ଆମର ଏମର୍ଜେନ୍ସି ପାଇଁ ଯେଉଁ ଆମର ଆମ୍ବୁଲାନ୍ସ ବୋଟ୍ଟି ଅଛି। ତ ଯେଉଁ ଆମର ଡ୍ୟାମ୍ ବନ୍ଧା ହେଇଛି, ଏ ପୁରା ଖାଲି ମାଟିରେ ହିଁ ବନ୍ଧା ହେଇଛି। ଆର ପଥର କି ସିମେଣ୍ଟ କିଛି ବି ୟୁଜ୍ ହେଇନାହିଁ। ତ ସାମ୍ନା ପଟେ ପଥର ଯେଉଁ ଦିଆହେଇଛି, ସେତିକି ହିଁ। ତ ଦେଖିପାରୁଥିବେ, ପୁରା ମାଟିରେ ବନ୍ଧା ହେଇଛି ଏ ଡ୍ୟାମ୍ଟା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଭିଡ଼ିଓଟା ଲମ୍ବା ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଚାଲନ୍ତୁ, ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ତ
A few moments later.
Hey guys, ତ ଫାଇନାଲି ଆମେ ଯେଉଁ ଡ୍ୟାମ୍ରେ ଭିଜିଟ୍ କରିଥିଲୁ, ପୋଡ଼ାଗଡ଼ ଡ୍ୟାମ୍, ତ ସେମ୍ ହିଁ ଆମର ଆଉ ଗୋଟେ ଡ୍ୟାମ୍ ଅଛି, କପୁର ଡ୍ୟାମ୍, କପୁର ବନ୍ଧ। ତ ସେଇ ଆମର ସେଇ ଡ୍ୟାମ୍ ଆଉ ଏଇ ଡ୍ୟାମ୍ ପୁରା ସେମ୍ ଅଛି। ତ ଏଇ ଡ୍ୟାମ୍ରେ ଆମେ ଯାଉନୁ, ତ ମୁଁ ପକାଇ ଦେଇଛି। ତ ଏମିତି ହିଁ ଦେଖିନେବେ, ସେମ୍ ସେଇ ଡ୍ୟାମ୍ ପରି ବି ଏଇ ଡ୍ୟାମ୍ ପୁରା, ଏଇ ଡ୍ୟାମ୍ ବି ପୁରା ମାଟିରେ ତିଆରି କରାହେଇଛି। ତ ଏଇଠି ବି ସିମେଣ୍ଟ କଂକ୍ରିଟ୍ର କିଛି ହେଇନାହିଁ। ତ ଦେଖିପାରୁଥିବେ, ପୁରା ଡ୍ୟାମ୍ର ଭ୍ୟୁ ଏମିତି ହିଁ ଅଛି ପୁରା। ସେଇ ପାହାଡ଼ ଆଉ ଏଇ ପାହାଡ଼କୁ ଇଏ କରିକି ସବୁ ଦୁଇଟି ପାହାଡ଼ର ମଝିରେ ସବୁ ଡ୍ୟାମ୍ଟା କରାହେଇଛି। ତ ଦେଖିପାରୁଥିବେ, ମୁଁ ସେ ଗଛଟା ଟିକେ ଇଏ ହେଉଛି, ତ ମୁଁ ଆଗକୁ ଯାଇକି ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇ ପାହାଡ଼ ଆଉ ସେଇ ପାହାଡ଼ ମଝିରେ। ତ ଦେଖିପାରୁଥିବେ, ଏଇ ପାହାଡ଼ ଆଉ ସେଇ ପାହାଡ଼ ମଝିରେ ହିଁ କରାହେଇଛି, ସେମ୍ ଆମର ଯେଉଁ ପୋଡ଼ାଗଡ଼ ଡ୍ୟାମ୍ ପରି ସେମ୍ ହିଁ। ତ ଆର ନାଁ ହେଉଛି କପୁର ଡ୍ୟାମ୍, ଏ ବି ପୁରା ମାଟିରେ ତିଆରି। ତ ଆମ ପାଖରେ ଏତେ ବି ଟାଇମ୍ ହେଉନାହିଁ, ତ ଆଉ ଗୋଟେ ଜାଗାକୁ ଭିଜିଟ୍ କରିବାର ଅଛି, ସେଥିପାଇଁ ଆମେ ଏ ଜାଗାକୁ ଭିଜିଟ୍ କରୁନୁ। ତ ମୁଁ ଫାଷ୍ଟ ଭିଡ଼ିଓର ତା ପଛ କାନି ଇଏ ପଛରେ ମୁଁ ଭିଡ଼ିଓ କ୍ଲିପ୍ସ ଲଗାଇଦେବି। ତ ଚାଲନ୍ତୁ, ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ।